ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୀବନଯାତ୍ରା ବ୍ୟାହତ ହେଉଥିବା ବେଳେ ବିଜୁଳି ଭଳି ଅତି ଆବଶ୍ୟକ ସେବା ବ୍ୟାହତ ହେଉଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ବରଗଡ଼ ଜିଲ୍ଲାରେ ଟାଟା ପାୱାର ମେଣ୍ଟେନାନ୍ସ ନାଁରେ ବାରମ୍ବାର ଅଘୋଷିତ ବିଜୁଳି କାଟ କରୁଥିବା ଏକ ନିତିଦିନିଆ ବ୍ୟାପାର ପାଲଟି ଯାଇଛି ବୋଲି ଜିଲ୍ଲା ଆବାହକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ଟାଟା ପାୱାର ମନଇଚ୍ଛା ଲାଇନ୍ କାଟୁଛି, ହେଲେ କେହି କହିବାକୁ ନାହାନ୍ତି ବୋଲି ସମ୍ପାଦକ ସ୍ୱରୂପ ଭୋଇ କହିଛନ୍ତି। ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ହେଉଛି, ହେଲେ କେବଳ ଅନୁକମ୍ପା ଦେଖାଯାଉଛି ବୋଲି ମହିଳା ନେତ୍ରୀ ମାରିଆମ ବାର୍ଲା କହିଛନ୍ତି। ସେହିପରି ଜିଲ୍ଲାସ୍ତରୀୟ ଦିଶା ମିଟିଂରେ ମାନ୍ୟବର ସାଂସଦ, ବିଧାୟକ ଉପସ୍ଥିତିରେ ଲାଇନ୍ କଟିଯିବା ଦୁର୍ଭାଗ୍ୟର କଥା ଓ ଟାଟା ପାୱାର ଉପରେ କେହି ଅଙ୍କୁଶ ଲଗାଇ ପାରୁନଥିବା ଶ୍ରୀ ସାହୁ କହିଛନ୍ତି। ତେଣୁ ଏହି ଅଘୋଷିତ ପାୱାର କଟ୍କୁ ବନ୍ଦ କରି 24 ଘଣ୍ଟା ଅନବରତ ବିଦ୍ୟୁତ୍ ସପ୍ଲାଏ ଜାରି ରଖିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛି ଆମ୍ ଆଦମୀ ପାର୍ଟି। ଆଗକୁ ଟାଟା ପାୱାର ଉପରେ ପ୍ରଶାସନ ଅଙ୍କୁଶ ନ ଲଗାଇଲେ ଆନ୍ଦୋଳନ କରିବାକୁ ଜନସାଧାରଣ ବାଧ୍ୟ ହେବେ ଓ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ସାହୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅସିତ ସାହୁ, ଏମ୍ ଏ ସଲାଉଦ୍ଦିନ, ଜାଭେଦ ଖାନ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 300 ୟୁନିଟ୍ ଫ୍ରି ବିଜୁଳି ଦିଆଯିବ ବୋଲି ବୁଲି ବୁଲି ପ୍ରଚାର କରିଥିଲେ। କିନ୍ତୁ ନୂଆ ସରକାର ଗଠନ ହେବାର 10 ମାସ ବିତି ଯାଇଥିଲେ ବି ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ 300 ୟୁନିଟ୍ ପ୍ରତ୍ୟେକ ପରିବାରକୁ ଫ୍ରି ବିଜୁଳି ଦେଇ ଆସୁଛି ଓ ଗତ 10 ବର୍ଷରେ ଦିଲ୍ଲୀ ଭଳି ରାଜ୍ୟରେ ଲୋକଙ୍କୁ 24 ଘଣ୍ଟା ବିଜୁଳି ଓ 200 ୟୁନିଟ୍ ଫ୍ରି ବିଜୁଳି ଦେଇ ଆସୁଛି। ତେଣୁ ଓଡ଼ିଶା ଭଳି ବଳକା ରାଜ୍ୟରେ କାହିଁକି ଡବଲ ଇଞ୍ଜିନ୍ ସରକାର ବିଜୁଳି ଠିକ୍ରେ ଦେବାରେ ବିଫଳ ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ହଁ, ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲୁ। ମୁଖ୍ୟତଃ ଦେଖୁଥିବେ, ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲାରେ ଅଘୋଷିତ ପାୱାର କଟ୍ ବାରମ୍ବାର ହେଉଛି। କେନ୍ସି ପ୍ରକାରର ଠିକଣା ନାଇନ, ଟାଇମ୍ ନାଇନ, ଯେତେବେଳେ ଚାହୁଁଛନ୍ ମନ ଇଚ୍ଛା ଟାଟା ପାୱାର ବାଲେ ପାୱାର କଟ୍ କରୁଛନ୍। ଏବଂ ଆପଣ ଦେଖୁଥିବେ ଯେ ଯେତେବେଳେ ଖରା ଦିନ ଚାଲିଛେ, ପିକ୍ ପିରିୟଡ଼ ଚାଲିଛେ, ସେ ସମୟରେ ଏମାନେ ଘଣ୍ଟା ଘଣ୍ଟା ଇଲେକ୍ଟ୍ରିସିଟି କାଟୁଛନ୍ ବିନା କେନ୍ସି ନୋଟିସ୍ ଦେଇକରି। ସବୁବେଳେ ସେ ମେଣ୍ଟେନାନ୍ସ ମେଣ୍ଟେନାନ୍ସ ଖାଲି କହୁଛନ୍, କିନ୍ତୁ କେବେ ଏମାନଙ୍କର ମେଣ୍ଟେନାନ୍ସ ନାଇଁ ଚାଲୁ ମାନେ ସରବାର। ଖରା ଦିନ ସମୟରେ ଲୋକମାନେ ଯେତେବେଳେ ବହୁତ ମାନେ ଖରାରେ ଘରେ ରହୁଛନ୍, ସେ ସମୟରେ ପାୱାର କଟ୍ ହେଉଛି। ଏଇଟା ଗୋଟେ କେହି ଏମାନଙ୍କର ଉପରେ ଅଙ୍କୁଶ ଲଗାବାର ଲାଗି ଲୋକ ନାଇଁନ। ଗତକାଲି ଦିଶାର ମିଟିଂ ହେଉଥିଲା, ସାଂସଦ ବିଧାୟକ ମାନେ ଥିଲେ, ସେ ସମୟରେ ପାୱାର କଟ୍ ହେଇଯାଉଛି ଅଫିସିଆଲ ମିଟିଂ ଚାଲୁଥିଲା ବେଲେ। ତ ଏମାନଙ୍କର ଏଇ ପ୍ରକାର ଯେନ୍ ମନମୁଖୀ ଶାସନ ଚାଲିଛେ ଟାଟା ପାୱାର, ଏମାନଙ୍କୁ କେହି କହିବାର୍ ଲାଗି ନାଇଁନ। ତ ସେଥିର୍ଲାଗି ବୋଲିକିରି ଆଜି ଆମେ ବରଗଡ଼ ଆମ୍ ଆଦମୀ ପାର୍ଟି ତରଫରୁ ଆସିକିରି ଗୋଟେ ଦାବିପତ୍ର ଦେଇଛୁ। ଏବଂ ଏମାନେ ଦେଖିଥିବେ, ଯେତେବେଳେ ନିର୍ବାଚନ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ 300 ୟୁନିଟ୍ ଫ୍ରି ବିଜୁଳି ଦେବାର୍ ଲାଗି କହୁଥିଲେ। କିନ୍ତୁ ଆଜ ତକ୍ ଭାରତୀୟ ଜନତା ପାର୍ଟି ସରକାର ହେଲା 10 ମାସ ହେଲାନ, ନା ଗୋଟେ ୟୁନିଟ୍ ଇଲେକ୍ଟ୍ରିସିଟି ଦେଉଛନ୍। ଯେନ୍ମାନେ ଟାଟା ପାୱାର ଆଗରୁ ଡିସ୍କମ୍ ଥିଲେ, ସେମାନେ ତାଙ୍କର ଲୁଟ୍ ଜାରି ରଖିଛନ୍ ଏବଂ ଯେନ୍ମାନେ ସ୍ୱର ଉତ୍ତୋଳନ କରୁଛନ୍, ତାଙ୍କର ଏଗେନଷ୍ଟ ଏମାନେ ଆକ୍ସନ୍ ନେଉଛନ୍। ଇ ପ୍ରକାର ଗୋଟେ ସ୍ଥିତି ଯେନ୍ ସୃଷ୍ଟି ହେଇଛି, ସେଥିର୍ଲାଗି ଆମେ ଆଜି ଆସିଛୁ। ଏବଂ ଆପଣ ଦେଖୁଥିବେ, ଆମ୍ ଆଦମୀ ପାର୍ଟିର ସରକାର ପଞ୍ଜାବରେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେଉଛେ, 24 ଘଣ୍ଟା ଇଲେକ୍ଟ୍ରିସିଟି ଦେଉଛେ, ଖରା ମାସେ ଏକ ମିନିଟ୍ ବି ଲାଇଟ୍ କଟ୍ ନାଇଁ ହେବାର୍। ଦିଲ୍ଲୀରେ ବି ଆଗରୁ ଆପଣ 10 ବରଷ ଆମର ସରକାର ଥିଲାବେଳେ ଦେଖିଥିବେ ଯେ ଅନବରତ ଭାବରେ ଇଲେକ୍ଟ୍ରିସିଟି ଲୋକମାନଙ୍କୁ ମିଳୁଥିଲା। କିନ୍ତୁ ଇହାଦେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକେ ଆସିଲା ପରେ ବି କେନ୍ସି ପ୍ରକାରର ଇଲେକ୍ଟ୍ରିସିଟିରେ ଲୋକଙ୍କର ସୁବିଧା ନାଇଁ ହେବାର୍। ଉଲ୍ଟିଆ ଲୋକମାନଙ୍କର, ଗ୍ରାହକମାନଙ୍କର ଖାଲି ଶୋଷଣ ହେଉଛେ, ଲୋକମାନଙ୍କୁ ହଇରାଣ କରୁଛନ୍। ସେଥିର୍ଲାଗି ଇହାଦେ ଏମାନଙ୍କର ଉପରେ ଗୋଟେ କଡ଼ା ପଦକ୍ଷେପ ନିଆଯାଉ ବୋଲିକିରି ଆମେ ଜିଲ୍ଲା ପ୍ରଶାସନକେ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ନାଇଁ ହେଲା କେନ୍ସି ବୋଇଲେ ଆମେ ଏଟାକେ ନେଇକିରି ଆନ୍ଦୋଳନ କରମୁ ଏବଂ ସେଥିର୍ଲାଗି ସେତେବେଳେ ଟାଟା ପାୱାର ଏବଂ ଜିଲ୍ଲା ପ୍ରଶାସନ ଆମକୁ କିଛି ନା କହିବେ।